ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଲିପି ଅଭି ଓଡ଼ିଆ ବ୍ଲଗ୍ସକୁ। ଆଉ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବହୁତ ଭଲରେ ଅଛି, ଆଉ ଝିଅ ବି ବହୁତ ଭଲରେ ଅଛି, ହଜବେଣ୍ଡ ବି ବହୁତ ଭଲ ଅଛନ୍ତି। ଆଉ ମେରୁଲ ତ ବହୁତ ଦୁଷ୍ଟ ହେଉଛି, କ'ଣ କରିବି, ମାନେ ସମ୍ଭାଳି ହେଉନି, ଏତେ ଦୁଷ୍ଟ ହେଉଛି ସିଏ। ଆଉ ଜଷ୍ଟ ଲଞ୍ଚ ସରିଲା ମୋର। ଆଜି ଭାବିଛି ଗୋଟେ ନୂଆ ରେସିପି ବନେଇବି, ଆପଣମାନେ ଜାଣିଥିବେ ସେଇଟା। ମୁଁ କେବେ କରିନି, ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିବି, ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ମାନେ ବନେଇଲି। ଆକ୍ଚୁଆଲି ଗୋଟେ ଚନ୍ଦ୍ରକାନ୍ତି ପିଠା କହିକି ଗୋଟେ ବନା ହୁଏ, ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ଘରେ ଥିଲାବେଳେ ମାମା ବନାଏ, ମୁଁ ଖାଇଛି, ଆଉ ମାମା ହାତରୁ ହିଁ ଖାଇଛି। ମୁଁ କେବେ ବନେଇନି, ଫାର୍ଷ୍ଟ ଟାଇମ୍ ବନେଇବି। ଆଉ ମାମା ବନାଏ, ବହୁତ ଟେଷ୍ଟି ଲାଗେ ସେଇଟା, ଆକ୍ଚୁଆଲି ଭଲ ଲାଗେ ପିଠାଟା। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ତ ସେଇଥିଲାଗି ମୁଁ କାଲି ରାତିରୁ ଭିଜେଇ ନେଇଥିଲି, ମୁଗ ଭିଜେଇ ଦେଇଛି। ମୁଗ ଡାଲିରେ ଯେହେତୁ ହେଉଛି, ମୁଁ ମୁଗ ଡାଲି ଭିଜେଇ ଦେଇଛି। ଆଉ ସେଇଟା ମୁଁ କରିଲେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ କରୁଛି। ମେରୁଲ ଶୋଇବ ଏବେ, ବହୁତ ବଦମାସ ହେଉଛି, ବହୁତ ବଦମାସ। ଦେଖନ୍ତୁ କେମିତି ହେଉଛି, ସିଏ ଶୋଇବ କହିକି। ଠିକ୍ ଅଛି ସାଙ୍ଗମାନେ, ମୁଁ ରେସିପି ଆପଣଙ୍କୁ ଦେବି, ଆଉ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ଯିବ। ସେ ବେଲ୍ ଆଇକନ୍ ପାଖରେ ପ୍ରେସ୍ କଲା ପରେ ଲେଖା ହେଇଥିବ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ଯିବ। କ'ଣ କହୁଛ? ଶୋଇବ, ଶୋଇବ। ଠିକ୍ ଅଛି, ମୁଁ ୟାକୁ ଶୁଏଇ ଦେଇକି ମୁଁ ମୋ କାମ ଷ୍ଟାର୍ଟ କରିବି, ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ କରୁଛି। ଆପଣମାନେ ତ ଜାଣିଥିବେ ସେଇଟା ବହୁତ ଟେଷ୍ଟ ଲାଗେ। ଆପଣମାନେ ବି କମେଣ୍ଟ କରିବେ କେମିତି କ'ଣ ଲାଗେ ସେଇ ପିଠା। ମୁଁ ଫାର୍ଷ୍ଟ ଟାଇମ୍ ଆଜି ବନେଇବି, ଆଉ ଦେଖିବି ଫାର୍ଷ୍ଟ ଟାଇମ୍ କେମିତି କ'ଣ ହେଉଛି କି ନାହିଁ, ଟ୍ରାଏ କରିବି। ଦେଖନ୍ତୁ, ଚନ୍ଦ୍ରକାନ୍ତି ବନେଇବା ପାଇଁ ମୁଁ ଏଇଠି ଭିଜେଇ ଦେଇଛି, ଗୋଟେ କପ୍ ମୁଗ ନେଇଯାଇଛି, ଆଉ ଅଳ୍ପ ଟିକେ ନେଇଛି ଚାଉଳ, ଅରୁଆ ଚାଉଳ। ତ ଏଇଟା ମୁଗ ଆଉ ଚାଉଳକୁ ମୁଁ ସକାଳୁ ପାଖରୁ ଭିଜେଇ ଦେଇଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଗ୍ରାଇଣ୍ଡିଙ୍ଗ କରିବେ, ମୁଗଟା ଟିକେ ଖଦଡ଼ ରଖିକି କରିବେ, ଆଉ ଚାଉଳଟା ପୁରା ପ୍ଲେନ୍ କରିଦେବେ, ଚିକଣ କରିଦେବେ। ଏଇଟା ଟିକେ ଖଦଡ଼ ରହିବ ମୁଗ। ଠିକ୍ ଅଛି, ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଗ ବାଟିଦେଲି ଆଉ ଏଇଟା ଚାଉଳ। ଏବେ ଏଇ ମୁଗରେ ଚାଉଳଟାକୁ ପକାଇକି ମିକ୍ସ କରିଦେବା, ମିକ୍ସ କରିଦେବା। ଏଟାକୁ ଭଲ ଭାବେ ଘାଣ୍ଟି ଦେବା ମିଶେଇକି। ଏଠି ମୁଁ ଚିନି ନେଇଗଲି, ଆଉ ମୁଁ କିଛି ଗୁଜୁରାତିକୁ ଏମିତି ଗୁଣ୍ଡ କରିଦେଇଛି, ଆଉ ଏଇଟା ଘିଅ ନେଇଯାଇଛି, ଗୁଆ ଘିଅ, ଆଉ ସ୍ୱାଦ ଅନୁସାରେ ଲୁଣ ନେବି। ଗୋଟେ କଡ଼େଇକୁ ଏବେ ମୁଁ ଗ୍ୟାସ୍ରେ ବସାଇ ଦେଇଛି ସେଇଟା। ତାପରେ ପାଣି ଆମେ ଦେବା। ଯେହେତୁ ମୁଁ ଗୋଟେ କପ୍ ନେଇଯାଇଛି, ମୁଗ ଗୋଟେ କପ୍ ନେଇଥିଲି, ତ ମୁଁ ସେଇ ହିସାବରେ ଦେଢ଼ କପ୍ ପାଣି ଦେବି। ଦେଢ଼ କପ୍ ପାଣି ନେଇଗଲି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଲୁଣ ପକାଇଦେଲି। ତାପରେ ଗୁଜୁରାତି ଗୁଣ୍ଡ ଯେଉଁ କରିକି ରଖିଛି, ଗୁଜୁରାତି ଗୁଣ୍ଡକୁ ପକାଇଦେବି। ଗୁଜୁରାତି ଗୁଣ୍ଡ ପଡ଼ିଗଲା। ଏବେ ଆମେ ଚିନି ପକାଇବା। ଆପଣ ଟେଷ୍ଟ ହିସାବରେ ଚିନି ନେବେ, ମୁଁ ମୋ ଟେଷ୍ଟ ହିସାବରେ ଚିନି ନେଉଛି। ଚିନିଟା ମେଲ୍ଟ ହେଇଗଲେ ପାଣି ଫୁଟି ଆସିବ। ଏବେ ପାଣିଟା ମିଡ଼ିୟମ୍ ଫ୍ଲେମ୍ରେ ଦେଇଛି ମୁଁ, ତ ସେଇଟା ଫୁଟି ଆସି ଟିକେ ଗରମ ହେଇଗଲେ ଚିନି ମେଲ୍ଟ ହେଇଯିବ। ତାପରେ ଆମେ ସେଇ ମୁଗ ବାଟିକି ଯେଉଁଟା ରଖିଥିଲେ, ମୁଗ ଚାଉଳ, ସେଇଟାକୁ ପକାଇବା।
ଏଇଥିରେ ଆମେ ଘିଅ ଟିକେ ପକାଇଦେବା, ଟେଷ୍ଟ ଭଲ ଲାଗିବ। ଘିଅର ଟେଷ୍ଟ ବି ବଢ଼ିଆ ଲାଗେ, ବାସ୍ନା ବି ବଢ଼ିଆ ଲାଗେ। ଏଇଟା ଟିକେ ଫୁଟି ଆସିଲେ ଆମେ ସେଇ ବ୍ୟାଟରଟାକୁ ପକାଇ ନେବା। ପକାଇକି ଆପଣମାନେ ଘାଣ୍ଟିବେ, ମାନେ ନହେଲେ ଲାଗିଯିବ। ଘାଣ୍ଟି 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 ଘାଣ୍ଟିକି ସେଇଟା ବହଳ ହେବ। ଦେଖନ୍ତୁ, ପାଣି ଫୁଟି ଆସିଲେ ଆମେ ଏବେ ପୁରା ଲୋ ମିଡ଼ିୟମରେ ରଖିଦେବା। ଆଉ ତାପରେ ଏଇ ବ୍ୟାଟରଟାକୁ ପକାଇ ନେବା। ଏଇଟାକୁ ଏବେ ଆମେ କଣ୍ଟିନ୍ୟୁଅସ୍ ଘାଣ୍ଟିବା। ଏମିତି ହିଁ ଘାଣ୍ଟି ଚାଲିଥିବେ, ନହେଲେ ଲାଗିଯିବ। ଆଉ ସେଇଟା ଘାଣ୍ଟି ଘାଣ୍ଟିକି ପୁରା ବହଳ ହେଇ ଆସିବ। ଏମିତି ହିଁ ଘାଣ୍ଟିବେ। ଦେଖନ୍ତୁ, ଏମିତି ଘାଣ୍ଟି ଘାଣ୍ଟିକି ପୁରା ବହଳ ହେଇ ଆସିଲା। ଆହୁରି ହେବ ଏଇଟା। ଲାଗିବନି ଯେତେବେଳେ ଆପଣମାନେ କଡ଼େଇରେ ଯେତେବେଳେ ଲାଗିବନି, ଆପଣମାନେ ଜାଣିବେ ଯେ ଏଇଟା ହେଇଗଲା ଜନ୍ତୁଣି। ଏମିତି ଘାଣ୍ଟିବେ। ଆଉ ଟିକେ ଘିଅ ପକାଇଦେଲି ୟା ଉପରେ। ଘିଅ ପକାଇକି ଘାଣ୍ଟିବେ। ଭଲସେ ଘାଣ୍ଟିବେ, ଯେମିତି କଢ଼େଇରେ ଲାଗିବନି। ଦେଖନ୍ତୁ ସାଙ୍ଗମାନେ, ଜନ୍ତୁଣି ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍ରେ ଏଇଟାକୁ ବାହାର କରିନେବା। ରେଡ଼ି ହେଇଗଲା ଜନ୍ତୁଣି। ଦେଖନ୍ତୁ, ଏଇଠି ଲାଗୁନି, ରେଡ଼ି ହେଇଗଲା। ଆପଣମାନେ ଯଦି ନନଷ୍ଟିକ୍ କଡ଼େଇରେ କରିବେ, ଆହୁରି ବଢ଼ିଆ ସେ ହେବ। କାହିଁକି ମୁଁ ନନଷ୍ଟିକ୍ କଡ଼େଇ ଅଛି, ବଟ୍ କାଢ଼ିନି, ଉପରେ ଅଛି, କାଢ଼ିନି, ଏଇ କଡ଼େଇରେ ହିଁ କରିଦେଲି। ତ ରେଡ଼ି ହେଇଗଲା। ଏଇଟାକୁ ଆମେ ଏବେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଦେଖନ୍ତୁ, ଏଇ ପ୍ଲେଟ୍ରେ କାଢ଼ିଦେବା। ତ ଘିଅ ଲଗେଇ ଦେଉଛି ଚାରିପଟେ, ଭଲସେ ବାହାରିବ, ଲାଗିବନି ତଳେ। ଭଲସେ ଘିଅ ଲଗେଇଦେବା। ଦେଖନ୍ତୁ, ଘିଅ ଲଗେଇଦେଲେ। ତାପରେ ଆମେ ଏଇଟାକୁ ଚାରିପଟେ ଖେଳେଇଦେବା, ହାତରେ ଖେଳେଇଦେବା। ଏଇଟାକୁ ଟିକେ ଏଇଥିରେ ଖେଳେଇ ଦେଇକି ତାପରେ ହାତରେ ଆମେ ଖେଳେଇଦେବା, କାହିଁକି ଗରମ ବହୁତ ଅଛି। ଟିକେ ଘିଅ ହାତ ହେଇକି ଆମେ ଖେଳେଇଦେବା। ଦେଖନ୍ତୁ, ଘିଅ ହାତ ହେଇଗଲି। ଏଇଟାକୁ ଆମେ ଏମିତି ଚାରିପଟେ ସାଇଜ୍ କରିକି ଖେଳେଇଦେବା।
ଦେଖନ୍ତୁ, ଖେଳେଇ ଦେଲି। ଏଇଟାକୁ ଆମେ ଏବେ ବର୍ତ୍ତମାନ ଥଣ୍ଡା କରିଦେବା। ଥଣ୍ଡା କରିଦେଲା ପରେ କାଟିବା, କେତେ ସୁନ୍ଦର ସେ ବାହାରିବ ଦେଖିବେ। ଏଟାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ରୁମ୍ରେ ଯେହେତୁ, ବେଡ଼ରୁମ୍ରେ ଯେହେତୁ ଏସି ଲାଗିଛି, ମୁଁ ନେଇ ଆସିଲି ଏଇଠି ଥଣ୍ଡା କରିଦେବି ଏଟାକୁ। ତାପରେ ମୁଁ କ'ଣ କରିବି ଆପଣମାନେ ଦେଖିବେ। ଆଉ ଆପଣମାନେ କେମିତି କ'ଣ ଚନ୍ଦ୍ରକାନ୍ତି ପିଠା କରନ୍ତି, ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ଏଇଭଳିଆ କରିଛି ଫାର୍ଷ୍ଟ ଟାଇମ୍, କେଜାଣି ମୁଁ ଜାଣିନି କେମିତି ଲାଗିବ, ଫାର୍ଷ୍ଟ ଟାଇମ୍ କରିଛି। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ଏମିତି ସ୍କୋୟାର ସାଇଜ୍ର ମୁଁ ସବୁ କାଟି ନେଉଛି ପିସ୍ ପିସ୍ କରିକି। ତାପରେ ଏଇଟା ମୁଁ ଏପଟେ ତେଲ ବସେଇ ଦେଇଛି, ଗରମ କରିଦେଉଛି ତେଲ, ସେଥିରେ ଛାଣିବି। ଦେଖନ୍ତୁ, ବଢ଼ିଆ ହେଇଛି ଏଇଭଳିଆ ଦେଖନ୍ତୁ। ଦେଖନ୍ତୁ, ମୁଁ ଛାଣି ନେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଛାଣିବେ, ନହେଲେ ପୋଡ଼ି ପୋଡ଼ିଯିବ। ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଚନ୍ଦ୍ରକାନ୍ତି ପିଠା କେମିତି ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ମୋର ପିଠା ରେଡ଼ି ହେଇଗଲା, ଚନ୍ଦ୍ରକାନ୍ତି ପିଠା। ଦେଖନ୍ତୁ କେମିତି ଦେଖାଯାଉଛି କହିବେ। ଅଭିଷେକ ତ ଟେଷ୍ଟ ବି କରିସାରିଲେଣି, ବହୁତ ବଢ଼ିଆ ଲାଗୁଛି କହୁଥିଲେ। ବାକି ଟିକେ ଟାଣ ହେଇଯାଇଛି, ନହେଲେ ଭଲ ଲାଗୁଛି କହିଲେ। ଦେଖନ୍ତୁ, ଆପଣମାନେ କମେଣ୍ଟ କରିବେ ଆପଣମାନେ କେମିତି କ'ଣ ବନାଉଛନ୍ତି। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଭଲ ଲାଗିଲା।